ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ କାଗଜପତ୍ର, ହିସାବ କିତାବ ଓ କାର୍ଯ୍ୟକଳାପକୁ ନଥିରେ ଲିପିବଦ୍ଧ କରୁଥିବା ଏମବିକେ ମାଷ୍ଟର ବୁକ୍ କିପରମାନଙ୍କ କମ୍ପ୍ୟୁଟର ଦକ୍ଷତା ବୃଦ୍ଧି କରିବା, ସୂଚନା ଜ୍ଞାନକୌଶଳ, ଆକାଉଣ୍ଟିଂ ତଥା ଇ ଗଭର୍ଣ୍ଣାନ୍ସ ସହ ଖାପ ଖୁଆଇ ପ୍ରତ୍ୟେକ କାର୍ଯ୍ୟଶୈଳୀର ସଫଳ ରୂପାୟନ ଉଦ୍ଦେଶ୍ୟରେ ରାଜ୍ୟ ସରକାର ପକ୍ଷରୁ ଏକ ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଉକ୍ତ ଟ୍ରେନିଂ ପ୍ରୋଗ୍ରାମର ପରିଚାଳନା ପାଇଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଏବଂ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍କୁ ମିଳିତ ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପୂର୍ବାହ୍ନରେ ଯୁଯୋମୁରା ବ୍ଲକ ଅନ୍ତର୍ଗତ ଓକେସିଏଲ୍ ଦ୍ୱାରା ପଡ଼ିଆବାହାଲ ସ୍ଥିତ ଅଧିକୃତ ଶିକ୍ଷା କେନ୍ଦ୍ର ଓରିଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରରେ ଉକ୍ତ ଟ୍ରେନିଂ ପ୍ରୋଗ୍ରାମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୋନ୍ 1 ଜିଲ୍ଲା ପରିଷଦ ଶ୍ରୀମତୀ କବିତା ସାହୁ ଓ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଏବଂ ଯୁଯୁମୁରା ବ୍ଲକର ସମସ୍ତ ଏମବିକେ ମାମାନେ ଉପସ୍ଥିତ ଥିଲେ। ସଂସ୍ଥାର ନିର୍ଦ୍ଦେଶକ ସୁଜିତ କୁମାର ବେହେରା, ସହ ନିର୍ଦ୍ଦେଶକ ଡିଲେଶ୍ୱର ମିର୍ଦ୍ଧା, ବରିଷ୍ଠ ଶିକ୍ଷକ ଦିନେଶ ନାଗ, କନିଷ୍ଠ କମ୍ପ୍ୟୁଟର ଶିକ୍ଷୟିତ୍ରୀ ପ୍ରଭାତୀ ମଗର ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଜୋନ୍ 1 ଜିଲ୍ଲା ପରିଷଦ କବିତା ସାହୁ କହୁଛେ। ଆଜି ମିଶନ ଶକ୍ତି ମା'ମାନଙ୍କର ଲାଗି ପଡ଼ିଆବାହାଲ କମ୍ପ୍ୟୁଟର ସେଣ୍ଟରରେ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହେଇଛି। ଏଥିରେ ଆମର୍ ମା'ମାନେ 20 ଦିନ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା ନେଇପାରିବେ ଓ ଆମର୍ ମିଶନ ଶକ୍ତି ମା'ମାନଙ୍କୁ ଯାଇକରି ଶିକ୍ଷା ଦେଇପାରିବେ। ଆଉ ଯେନ୍ଟା ଖାତା ପତ୍ରରେ କରୁଥିଲେ, ଇହାଦେ ସବୁ କମ୍ପ୍ୟୁଟର ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ହିସାବ କିତାବଟା କରିବେ। ନବୀନ ପଟ୍ଟନାୟକ ଆମର୍ ମା'ମାନଙ୍କର୍ ଲାଗି ବହୁତ ସୁବିଧା କଲେନି। ମିଶନ ଶକ୍ତି ମାଧ୍ୟମରେ ଆମେ ଯେନ୍ଟା ଘର ଭିତରେ ବସିକରି ରହିଯାଉଥିଲୁ, ଇହାଦେ ସବୁ ନିକେ ଯାଇକରି ସବୁ କାମ କରିପାରୁଛୁ।
ମୋର୍ ନାଁ ସରସ୍ୱତୀ ଭୋଇ, ପଞ୍ଚାୟତ ହେଲା କବରାପାଲି, ବ୍ଲକ ହେଲା ଯୁଯୁମୁରା, ଡିଷ୍ଟ୍ରିକ୍ଟ ହେଲା ସମ୍ବଲପୁର। ଆଜି ଆମେ ଆମର କମ୍ପ୍ୟୁଟର ଟ୍ରେନିଂ 20 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମରେ ଆଜିକା ତାର ଉଦ୍ଘାଟନୀ ଦିବସ। ଆଜିଠାନୁ ଆମେ 20 ଦିନ ଟ୍ରେନିଂ ନେମୁ। ଆଗ ଯେନ୍ଟା ଆମର ଆମେ ଖାତା ପତ୍ରରେ ଲେଖୁଥିଲୁ, ଏଛିନିକା ଆମେ ଡିଜିଟାଲ ମାଧ୍ୟମରେ ଆମେ ଆମର ସବୁ ଅଫଲାଇନ୍ରୁ ଅନଲାଇନ୍ରେ କରିପାରମୁ। ତାହା ଆମର୍ ପଞ୍ଚାୟତରେ ଯେନ୍ କାମ ବି ଗୁଡ଼ାକ ବି ହଉଛେ, ସେଟା ଆମର୍ ଅନଲାଇନ୍ ମାଧ୍ୟମରେ ସେଟା ସବୁଆଡ଼େ ଆମର୍ ପଞ୍ଚାୟତରେ କେନ୍ କାମ ହେଲା, ଆମର୍ ବ୍ଲକରେ କେନ୍ କାମ ହେଲା, ସବୁ ଜିନିଷ ସମସ୍ତେ ସେଟା ଦେଖିପାରବେ। ଆଉ ଏଛିନି ଆମକୁ ବହୁତ ସୁବିଧା ହେଲା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛେଁ। ସେ ଆଜି ଆମର୍ ଲାଗି ଯେନ୍ କାର୍ଯ୍ୟକ୍ରମ କରିଛନ୍, ସେଥିର୍ ଲାଗି ଆମେ ସମସ୍ତେ ସାମିଲ ହେଇକରି ଇ ଟ୍ରେନିଂର ସୁବିଧା ନେଇପାରଛୁ। ଆଉ ଆମର୍ କମିଶନର ମ୍ୟାଡ଼ାମ୍ ସୁଜାତା ମ୍ୟାଡ଼ାମ୍, ତାଙ୍କୁ ବି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ଡକ୍ଟର ରାଜାରାମ ଷଡ଼ଙ୍ଗୀ। ଆଉ ବିଶେଷ ଭାବରେ ମହିଳା ସଶକ୍ତିକରଣ ଏବଂ ମହିଳାମାନଙ୍କ ଉତ୍ଥାନ ଲାଗି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ତାଠୁ ବଡ଼ ଜିନିଷ ହେଲା ସ୍ୱଚ୍ଛତା, ଯେ ବର୍ତ୍ତମାନ ମହିଳାମାନଙ୍କୁ ବିଭିନ୍ନ SHG ଗ୍ରୁପରେ ଯେନ୍ ପ୍ରକାରରେ ଅନୁଦାନ ଦିଆଯାଉଛି ଏବଂ ତାଙ୍କର ଆତ୍ମନିର୍ଭରଶୀଳତା, ତାଙ୍କ ଦକ୍ଷତା ବୃଦ୍ଧି କରିବା ଲାଗି। ଆଉ ଏଇଟା ବହୁତ ବଡ଼ ଜିନିଷ ହେଲା ଯେ ଆମେ ତାକୁ ଡିଜିଟାଲାଇଜେସନ୍ କରାଯାଉଛି। ବର୍ତ୍ତମାନ ଖାତାପତ୍ର ଯେଉଁ ଲେଖା ହେଉଥିଲା, ତାକୁ ବର୍ତ୍ତମାନ କମ୍ପ୍ୟୁଟରରେ କରାଯିବ ଏବଂ ଯେନ୍ ଜିନିଷ ଗୁଡ଼ାକ ସମସ୍ତେ ଜାଣିପାରିବେ। ତେଣୁ ନବୀନ ପଟ୍ଟନାୟକ ଯେନ୍ ସ୍ୱପ୍ନ ଦେଖିଛନ୍ ଓଡ଼ିଶାର ମହିଳାମାନଙ୍କୁ ନେଇକରି, ତାର ଏମବିକେ ମାନଙ୍କର ଯେନ୍ 20 ଦିନ ତାଲିମ ଶିବିର ହେଉଛି, ସେଠି ସେମାନେ କମ୍ପ୍ୟୁଟର କୌଶଳ ଶିକ୍ଷା ଅର୍ଜନ କରିବେ। ଆଉ ତାର ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ବର୍ତ୍ତମାନ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ନିଶ୍ଚିତ ଭାବରେ ମହିଳା ସଶକ୍ତିକେ ଆହୁରି ଉଚ୍ଚତର ଆଗକୁ ବଢ଼େଇ ପାରବ।
ନମସ୍କାର, ମୁଁ Sujit Kumar Behera, Centre Director of Oritech Computer Education। ଆଜି ଏମବିକେ ମାଆମାନଙ୍କର ଏକ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି, ଯାହାକି ମିଶନ ଶକ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହି କାର୍ଯ୍ୟକ୍ରମଟି ହେଇଛି, ଯେଉଁଥିରେ କି ଓକାକ୍ ଏବଂ ଓକେସିଏଲ୍ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯଦ୍ୱାରା ଏମବିକେ ମାଆମାନେ ମିଶନ ଶକ୍ତିର ଯେଉଁ SHG ମାଆମାନଙ୍କର ଲୋନ୍ ଆମାଉଣ୍ଟ ହେଲା, କାଲକୁଲେସନ୍ କାମ ଯେଉଁଟାକି କାଗଜପତ୍ରରେ କରୁଥିଲେ, ତାହା ସୁରୁଖୁରୁରେ କେମିତି ସେମାନେ ଡିଜିଟାଲ ପ୍ଲାଟଫର୍ମରେ କମ୍ପ୍ୟୁଟର ମାଧ୍ୟମରେ କେମିତି କରିପାରିବେ, ସେ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଇ ଏହି ଟ୍ରେନିଂ ପ୍ରୋଗ୍ରାମଟି ଆରମ୍ଭ କରିଛନ୍ତି। ଆଉ ଏହାଦ୍ୱାରା ଆମେ ଆଜି ଓରିଟେକ୍ କମ୍ପ୍ୟୁଟର ଏଜୁକେସନ୍ ରେ ଯେଉଁ ଏମବିକେ ମାଆମାନେ ଆସିଛନ୍ତି, ସମସ୍ତ ଯୁଯୁମୁରା ବ୍ଲକର ଆମର ଏମବିକେ ମାଆମାନେ ରହିଛନ୍ତି, ସେମାନେ ଆଜି ଦୀର୍ଘ 20 ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେବେ। ଆଜିଠୁ ଏହି ଟ୍ରେନିଂ ପ୍ରୋଗ୍ରାମଟି ଆରମ୍ଭ ହେଇଛି। ଆଉ ଏହି ଟ୍ରେନିଂ ପ୍ରୋଗ୍ରାମରେ ବିଶେଷତଃ ଆମର କାଲକୁଲେସନ୍, ଆକାଉଣ୍ଟିଂ କାର୍ଯ୍ୟକ୍ରମ।
ଯେଉଁଟାକି ମାଷ୍ଟର ବୁକ୍ କିପିଂ କୁହାଯାଏ, ତାଙ୍କର କାଲକୁଲେସନ୍ କାମ ଶିଖିବେ ଏବଂ ଏକ୍ସେଲରେ କେମିତି ଡାଟା ଏଣ୍ଟ୍ରି ହୁଏ, ତାପରେ ତାଙ୍କର କେମିତି PDF କରିକି ସେମାନେ ଜିମେଲ୍ ମାଧ୍ୟମରେ ପଠେଇବେ ଡକୁମେଣ୍ଟସ୍, ଏସବୁ ଜିନିଷ ଉପରେ ତାଙ୍କର ନଲେଜ ଦିଆଯିବ। ଏବଂ ଆହୁରି ଆମର OECITର ପାଠ୍ୟକ୍ରମ ବି ରହିଛି, ସେଇ ପାଠ୍ୟକ୍ରମକୁ ବି ସେମାନେ ପଢ଼ିବେ, ଯଦ୍ୱାରା କି ଆଗାମୀ ସମୟରେ ତାଙ୍କ ଅଣ୍ଡରରେ ଥିବା CRP ଆଉ ଅନ୍ୟ ଯେଉଁ ମାନେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଡିଜିଟାଲି ସବୁ ଭଲ ଭାବରେ କରିପାରିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୁଯୁମୁରା ବ୍ଲକର ଜୋନ୍ 1ର ଜିଲ୍ଲା ପରିଷଦ କବିତା ସାହୁ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ ଏବଂ ଆମର ଡକ୍ଟର ରାଜାରାମ ଷଡ଼ଙ୍ଗୀ ସାର୍ ମଧ୍ୟ ଆସି ଆମର MBK ମାଆମାନଙ୍କୁ ଟ୍ରେନିଂ ବାବଦରେ କେମିତି ସୁରୁଖୁରୁରେ ଆଗକୁ ମାନେ ଟ୍ରେନିଂ ସକ୍ସେସଫୁଲ୍ ହେଇପାରିବ ଆଉ ଭଲ ଭାବରେ ଟ୍ରେନିଂ ନେବେ, ସେ ବିଷୟରେ ତାଙ୍କୁ ଜଣାଇଥିଲେ।
ମୋ ନାଁ ଲିପିରାଣୀ ଖୁଲ୍ଲା। ମୁଇଁ ବାମ ପଞ୍ଚାୟତର MBK, Jujumura ବ୍ଲକ, Sambalpur district, Sambalpur. ଆମର ଏଠାନେ ପଡ଼ିଆବାହାଲ କମ୍ପ୍ୟୁଟର ପ୍ରଶିକ୍ଷଣ ସେଣ୍ଟର ହେଉଛି ପଡ଼ିଆବାହାଲ ଓକାକ୍ ସେଣ୍ଟର। ଏଠାନେ ଆମର 20 ଦିନିଆ ପ୍ରଶିକ୍ଷଣ ଆଜିଠାରୁ ଆରମ୍ଭ ହେଇଛେ। ଆଉ ଇନୁ ପ୍ରାକ୍ଟିକାଲ ଆଉ ଆମର ଥିଓରିଟା ଦୁଇଟା କରୁଛନ୍। ଭଲ ଲାଗୁଛି, ପାଖ ବି ଅଛି ଆମକୁ। ଆଉ ଯେତ୍କି ଆମର ଆକ୍ଚୁଆଲି ଆମର କାମରେ ଯେତ୍କି ଦରକାର ଅଛି, ଇନ ଶିଖଉଛନ୍ ଆଉ ଶିଖାବେ ଲାଷ୍ଟ ତକର। ଆଉ ଟ୍ରେନିଂଟା ଆମକୁ ଭଲ ଲାଗୁଛେ। ଆଉ ଯେନ୍ଟା ଆମେ କରୁଥିଲୁ, ଲେଖାପଢ଼ା କାଗଜପତ୍ର କରୁଥିଲୁ, କମ୍ପ୍ୟୁଟରରେ ଆମେ ବହୁତ କମ୍ କରୁଥିଲୁ। ଏଇସବୁ ଫେର୍ ଶିଖିକିରି ଗଲେ ଇନ କରମୁ। ଏଇ କମ୍ପ୍ୟୁଟର ଟ୍ରେନିଂଟା ଆମର MBK ମା ମାନଙ୍କୁ ଜରୁରୀ ଥିଲା। ଆଉ ଏଠି ଆମର ଡେଭଲପମେଣ୍ଟ ହେବା। ଆଉ ଏଥି ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ନମସ୍କାର, ମୋ ନାଁ ହେଲା ଗୀତାଞ୍ଜଳି ମିଶ୍ର। ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୁଯୁମୁରା ବ୍ଲକର ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତର MBK ଭାବେ ମୁଁ କାର୍ଯ୍ୟ କରୁଛେ। ଆଉ ଆଜି ଆମର କମ୍ପ୍ୟୁଟର ଟ୍ରେନିଂର ପ୍ରଥମ ଦିନ ଏ। ଆଉ ଯାହା ବି ହଉ, ବହୁତ ଖୁସି ଲାଗୁଛି ଯେ ଆମେ ଆଗରୁ ଏଇ ପ୍ରକାର କାର୍ଯ୍ୟ ନାଇଁ କରିଥାଇ କମ୍ପ୍ୟୁଟରରେ, ସବୁ ଆମେ ଅଫଲାଇନରେ କରୁଥିଲୁ, ଖାତାପତ୍ର ଲେଖାଲୁଖି କରୁଥିଲୁ। ଆଉ ଏଇ କମ୍ପ୍ୟୁଟର ଟ୍ରେନିଂଟା ନେଇକିରି ଆଗକେ ଆମେ ସବୁ ଆମର ଅନଲାଇନ୍ କାମ ଯେତେ ଆମେ ଏକ୍ସେଲରେ, ଏକ୍ସେଲ, ୱାର୍ଡ଼ ଇ ସବୁରେ କାମ କର୍ମୁ ବୋଲି ଆମର ଆଗକେ ଆମର ଧାରଣା ରହିଛେ। ଆଉ 20 ଦିନ ଟ୍ରେନିଂ ଏଇଟା ଆମକୁ ଦିଆଯିବା। ଆଉ ବହୁତ ଖୁସି ଲାଗୁଛେ ଯେ ଆମର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରକାର ସୁବିଧା ଆମର MBK ମା ମାନଙ୍କର ଲାଗି ବାହାର କରିଛନ୍। ତ ଏଥିର୍ ଲାଗି ବୋଲି ମୁଇଁ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ ଦେମି ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମର MBK ମାନଙ୍କର ଲାଗି ଆଗକେ ଏଇ ପ୍ରକାର ସୁବିଧା କରାଯାଇଛି।
ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।